ନମସ୍କାର, MBC news 1କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ମନେ ପଡ଼ନ୍ତି ପ୍ରବାଦ ପୁରୁଷ ବିଜୁବାବୁ। ଆଜିର ଦିନରେ କଟକର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଶାର ଭୂମିପୁତ୍ର। କଳିଙ୍ଗର ଉନ୍ନତି ପାଇଁ ଦେଖିଥିଲେ ସ୍ୱପ୍ନ। ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ ମିନି ମାରାଥନ ଅନୁଷ୍ଠିତ। ଆଜି ପଞ୍ଚାୟତରାଜ ଦିବସ। ନିର୍ବାଚନ ଇସ୍ତାହାର ପାଇଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଉଦ୍ଘାଟନ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଲୋକଙ୍କ ମତାମତ ନେଇ ପ୍ରସ୍ତୁତ ହେବ ଇସ୍ତାହାର। 86 ଲକ୍ଷ ପରିବାରର ମତାମତ ନେବ ଦଳ। ଆଜି ସଚିବାଳୟରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 4ଟା 15ରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ବୈଠକରେ ନିର୍ବାଚନ ପ୍ରତିଶ୍ରୁତି ମୁତାବକ ଲୋକଙ୍କ ବିକାଶମୂଳକ କାର୍ଯ୍ୟରେ ହେବ ସମୀକ୍ଷା। ସମ୍ବିଧାନ ବଞ୍ଚାଅ ନେଇ ଭାରତ ବନ୍ଦ ପାଳନ। ଏସ୍ଏସ୍ଟି ସମ୍ବିଧାନ ବଞ୍ଚାଅ ସଂଘର୍ଷ ସମିତି ପକ୍ଷରୁ ବନ୍ଦ ଡାକରା। ସ୍କୁଲ, କଲେଜ, ଦୋକାନ ବଜାର, ସରକାରୀ ଓ ବେସରକାରୀ ଅଫିସ ବନ୍ଦ। ଯାତାୟାତ ବାଧାପ୍ରାପ୍ତ। ଜୀବନଯାତ୍ରା ଠପ୍। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ଶୁଣାଣି। ରିପୋର୍ଟ ପ୍ରଦାନ କଲେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଜଷ୍ଟିସ୍ ସିକ୍ରିଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ କଲେ ଶୁଣାଣି। ଏପ୍ରିଲ 2ରେ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ। ମହାନଦୀ ଜଳ ବିବାଦ ମାମଲା ଆପୋଷ ସମାଧାନ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ପୁଣି ବସିବ ଦ୍ୱିତୀୟ ବୈଠକ। ସାମିଲ ହେବେ ଦୁଇ ରାଜ୍ୟର ବୈଷୟିକ ବିଶେଷଜ୍ଞ। ଗତ ଫେବୃଆରୀ 25ରେ ବସିଥିଲା ବୈଠକ, ବାହାରି ପାରିନଥିଲା ନିଷ୍କର୍ଷ। ବାଲେଶ୍ୱର ଖନ୍ତପଡ଼ା ଗୋପାଳପୁରରୁ ମଦ ଜବତ। 100 ଲିଟର ଦେଶୀ ମଦ ସହ ଜଣେ ଇଞ୍ଜିନିୟର ଛାତ୍ର ଗିରଫ। ସମ୍ପୃକ୍ତ ଛାତ୍ର ବାଲେଶ୍ୱରର ଏକ ଘରୋଇ ଇଞ୍ଜିନିୟର କଲେଜର ଛାତ୍ର। ବାଇକ୍ ଜବତ, ପୁଲିସର ତନାଘନା। ଜଗତସିଂହପୁର ଏରସମା କାଳିକୁଦରୁ ଅଜଣା ଯୁବକର ମୃତଦେହ ଉଦ୍ଧାର। ହାଁସୁଆ ନଦୀରେ ଭାସୁଛି ମୃତଦେହ। ମୃତଦେହ ଭାସିବା ନେଇ ପୋଲିସକୁ ଜଣାଇଲେ ଲୋକେ। ପରିଚୟ ଅସ୍ପଷ୍ଟ। ଏରସମା ପୋଲିସର ଛାନଭିନ ଜାରି। ଜାମ୍ମୁ କାଶ୍ମୀରର ଟ୍ରାଲରେ ପୁଣି ଏନକାଉଣ୍ଟର। ସିଆର୍ପିଏଫ୍ ଯବାନ ଓ ପୋଲିସ ମିଳିତ ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ମୃତ। ଆହୁରି ଆତଙ୍କବାଦୀ ଲୁଚି ରହିଥିବା ଅନୁମାନ। କମ୍ବିଂ ଜାରି। ସୋମବାର ବି ଯବାନଙ୍କ ଗୁଳିରେ ଟଳିଥିଲେ ଦୁଇ ଆତଙ୍କବାଦୀ। ଆଜି ନାଗପୁରରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ଟସ୍ ଜିତି ଅଷ୍ଟ୍ରେଲିଆର ଫିଲ୍ଡିଂ ନିଷ୍ପତ୍ତି। ମ୍ୟାଚ୍ ଜିତିବାକୁ ଜୋରଦାର ଉଦ୍ୟମ କରିବେ ଉଭୟ ଦଳ।